ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି-20 ବିଶ୍ୱକପ୍ରେ ଜିଲ୍ଲାର ତିନି ଜଣଙ୍କର ସଫଳତା। ବିର୍ସା ମୁଣ୍ଡା ଛକ ନିକଟରେ ସ୍ୱାଗତ ସହ ଖୋଲା ଜିପ୍ରେ ସହର ପରିକ୍ରମା। ନିକଟରେ ଶ୍ରୀଲଙ୍କା କଲମ୍ବୋଠାରେ ଅନୁଷ୍ଠିତ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି-20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ଟିମ୍ ନେପାଳକୁ ହରାଇ ବିଶ୍ୱବିଜୟୀ ହୋଇଛି। ବିଜେତା ଦଳରେ ମୟୂରଭଞ୍ଜ ମାଟିର ତିନି ସୁକନ୍ୟା, ଦ୍ରୁତ ବୋଲର ଭାବେ ବାରିପଦାର ଯମୁନା ରାଣୀ ଟୁଡୁ, ଅଲରାଉଣ୍ଡର ଭାବେ ଉଦଳାର ବାସନ୍ତୀ ହାସଦା ଓ ୱିକେଟ୍ କିପର ଭାବେ ଖୁଣ୍ଟାର ପାର୍ବତୀ ମାରାଣ୍ଡି ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିଥିଲେ। ଶୁକ୍ରବାର ଦିନ ନିଜ ଜନ୍ମମାଟିକୁ ଫେରିବା ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବାଶିଷ ନାୟକ ସେମାନଙ୍କୁ ବାରିପଦାର ପଡ଼ାଅସ୍ତିଆସ୍ଥିତ ବିର୍ସା ମୁଣ୍ଡା ଛକ ନିକଟରେ ଅପରାହ୍ନ ପ୍ରାୟ 4ଟାରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ମହାନ୍ତି ସେଠାରେ ଉପସ୍ଥିତ ରହିଥିଲେ। ଏହାପରେ ତିନି ଜଣ ଖେଳାଳିଙ୍କୁ ଏକ ପୁଷ୍ପ ସଜ୍ଜିତ ଖୋଲା ଜିପ୍ରେ ସହର ପରିକ୍ରମା କରିବା ସହିତ ବିଭିନ୍ନ ଛକରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମୋ ନାଁ ହେଉଛି ଯମୁନା ରାଣୀ ଟୁଡୁ। ବହୁତ ଖୁସି ଲାଗୁଛି ପ୍ରଥମତଃ, କାହିଁକିନା ଆମ ଭାରତର ଫାଷ୍ଟ ୱାର୍ଲଡ଼ କପ୍ ହେଉଛି ଆଉ ଆମେ ଓଡ଼ିଶାର ଚାରିଜଣ ଝିଅ ଯାଇଥିଲୁ। ଆମ ଭାରତର ଫାଷ୍ଟ ୱାର୍ଲଡ଼ କପ୍ ହେଇକି ଆମ ଭାରତକୁ ୱାର୍ଲଡ଼ କପ୍ ନେଇକି ଆସିଛୁ, ବହୁତ ଖୁସି ଲାଗୁଛି।
ମୋ ନାଁ ପାର୍ବତୀ ମାଦି ଆଉ ଆମ ଘର ମୟୂରଭଞ୍ଜ, ଆମ ଘର ଖୁଣ୍ଟା ପାଖରେ। ମୋତେ ତ ଆମେ ଫାଷ୍ଟ ଆମେ ଯେତେବେଳେ ଆମର ଫାଇନାଲକୁ ଆମେ ଗଲେ, ଆମେ ତ ଭାବି ଯାଇଥିଲୁ ଆମର ହିଁ ଟ୍ରଫି, ଆଉ କାହାର ବି ନୁହେଁ। ଆଉ ଆମେ ଯେତେବେଳେ ଜିତିଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ସ୍ୱପ୍ନ ଥିଲା ଆମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ସହ ଦେଖା କରିବା ପାଇଁ। ଆଉ ଆମର ସେଇ ସ୍ୱପ୍ନ ପୂରଣ ହେଇଗଲା। ଆଉ ରାଷ୍ଟ୍ରପତି ଆମକୁ କହିଲେ, ତୁମେମାନେ ଭଲରେ ଖେଳିବ ଆଉ ଏମିତି ହିଁ ଆମ ଇଣ୍ଡିଆରେ ଏମିତି ହିଁ ଟ୍ରଫି ନେଇକି ହିଁ ଆସିବ।
କେତେ ଗର୍ବ ଲାଗୁଛି ଆଜି?
ଆଜି ତ ମୋତେ ବହୁତ ଖୁସି ଲାଗୁଛି ମୋ ଜନ୍ମମାଟିକୁ ଆସିକି, ଆଉ ଆମକୁ କଲେକ୍ଟର ଆମକୁ ଡାକିଛନ୍ତି, ବହୁତ ଖୁସି ଲାଗୁଛି।
ଆଗାମୀ ପିଢ଼ିକୁ ଏହା କହିବାକୁ ଚାହିଁବା ଯେ ଯେତେ ବି କଠିନ, ମତଲବ ଯେତେ ବି ଆମ ଜୀବନରେ ମାନେ ଦୁଃଖ କଷ୍ଟ ଆସୁ, ଆମେ ସେଇ ସବୁ ସାମ୍ନା କରିକି ଆଗକୁ ଯିବାର ଅଛି। ଆଉ ଲୋକମାନେ ଯାହା ବି କୁହନ୍ତୁ, ଲୋକଙ୍କ କଥା ଶୁଣିବାର ନାହିଁ। ଆମେ ଯାହା ଚାହୁଁଛେ ସେଇଟା ଆମେ କରିକି ଦେଖେଇବା। ଆଉ ଯିଏ ବି ଆମକୁ ମାନେ ନିଚେ ଦେଖେଇବା ପାଇଁ ଚାହିଁବେ, ଆମେ ସେତେ ଉପରକୁ ଉଠିବା ଆଉ ତାଙ୍କୁ ଜଣାଇଦେବା ଯେ ନା, ଆମେ ବି କିଛି କରିପାରିବୁ। ଯେମିତିକି ଆମକୁ ମାନେ ଝିଅ ପିଲାମାନଙ୍କୁ କ୍ରିକେଟ୍ ଖେଳିବା ପାଇଁ ଜମା ଛାଡ଼ନ୍ତି ନାହିଁ। ତ ଆମେ ମାନେ ନିଜ ବାପା ମା' ବି କହୁଥିଲେ କି ଆମେ ନା, ଆମେ ଛାଡ଼ିବାନି ବୋଲି, କାହିଁକି ନା ଯେଉଁ ମାନେ ଗୋଟେ ଆଖି ଆମର ଆମକୁ ଦେଖାଯାଏନି, ତ ଗୋଟେ ଆଖିରେ ହିଁ ଦେଖାଯାଉଛି, ସେଇଥିପାଇଁ ମାନେ ଛାଡ଼ୁନଥିଲେ। ତାପରେ ଯେତେବେଳେ ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆମେ ନିଜକୁ ନିଜ ପ୍ରୁଭ୍ କଲେ ଯେତେବେଳେ, ତ ଆମ ପରିବାର ବି ଆମକୁ ମାନେ ସେତିକି ସପୋର୍ଟ କଲେ। ଆଉ ଆମ ମାନେ ଯେତିକି ଆମ ଗାଁର ଲୋକମାନେ ସେତିକି ମାନେ ଏବେ ବି ସପୋର୍ଟ କରୁଛନ୍ତି ଆଉ ବହୁତ ସପୋର୍ଟ କରୁଛନ୍ତି।
ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି-20 ବିଶ୍ୱକପ୍ରେ ସଫଳତା ପାଇଥିବା ତିନି ଜଣଙ୍କୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। ନିକଟରେ ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି-20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ଟିମ୍ ନେପାଳକୁ ହରାଇ ବିଶ୍ୱବିଜୟୀ ହୋଇଛି। ସେଥିରୁ ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ସଫଳ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ସମ୍ମାନିତ କରିବାକୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପ୍ରମୁଖ ଉପସ୍ଥିତ ରହି ତିନି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜର କଠିନ ସାଧନ ଓ ଅଭ୍ୟାସ ବଳରେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରି ବିଜୟୀ ଆଣିଥିବାରୁ ଜିଲ୍ଲାପାଳ ଶ୍ରୀ ସୋଇ ସେମାନଙ୍କୁ ଉଚ୍ଚ ପ୍ରଶଂସା କରି ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ବିଷୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଜଣ ଖେଳାଳି ନିଜର ସଂଘର୍ଷମୟ ଯାତ୍ରା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ।
ଶୋଉ ତ ମୁଁ ବାହାରେ ପ୍ରାୟତଃ ଶୁଏ। ମୁଁ ଘରେ କେବେ ଶୁଏ ନାହିଁ। ଘର ଭିତରେ, ରୁମ୍ ଭିତରେ କେବେ ଶୁଏ ନାହିଁ। ମୁଁ ଘରେ ହିଁ, ବାହାରେ ହିଁ ଶୁଏ ପିଣ୍ଡାରେ। ତ ବହୁତ କଷ୍ଟ ଲାଗେ। ଆଉ ଆମର ଯେ ଯେତିକି ଟ୍ରଫି ଜିତିକି ଆସିଛୁ, ତ ସେଇଟା ବୁରାରେ ହିଁ ରହେ ଆମର। ଯେହେତୁ ଆମର ରୁମ୍ ବି ଛୋଟ ଛୋଟ ଘର ତିଆରି କରିଛୁ, ତ ଆମର ଘର ନାହିଁ। ତ ସେଇଟା ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ ରହିବ କି ଆମର ଗୋଟେ ଗୋଟେ ଘର ଦେବେ। ତ ଯଦି ଆପଣ ଦେବେ, ତ ଆମେ ବହୁତ ଚିର ଉପକୃତ ରହିବୁ ଆପଣଙ୍କ ପାଖରେ। ଆଉ ଆମର ଯେଉଁ ମେନ୍ କଥା ହେଲା, ଜଣ ବି ଯାଇପାରୁ, ସାତ ଜଣ ବି ଯାଇପାରୁ, ଯଦି କ୍ରିକେଟ ଏକାଡେମୀ ଆମକୁ ଦେଇପାରିବେ ତ ଭଲ ହେବ।
କ୍ରିକେଟ ଏକାଡେମୀ ଆମର ଷ୍ଟାର୍ଟ ହେଇଯିବ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବହୁତ ଗର୍ବ ମୟୂରଭଞ୍ଜ ପାଇଁ, ସ୍ପେଶାଲି ଯେମିତି ବର୍ତ୍ତମାନ ଶ୍ରୀଲଙ୍କାରେ ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଓଡ଼ିଶାର ଚାରିଜଣ ଝିଅ ଥିଲେ ଆଉ ତା ଭିତରୁ ମୟୂରଭଞ୍ଜ ତିନି ଜଣ ଝିଅ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଦେଶ ପାଇଁ ଗର୍ବ କରିଛନ୍ତି ଆଉ ଏଥିରେ ମୟୂରଭଞ୍ଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କର ଜୀବନରୁ ବହୁତ କିଛି ଆମେ ଶିଖିବା। ଆଉ ମୟୂରଭଞ୍ଜରେ ବି ବହୁତ ସାରା ଏମିତି ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନାହିଁ। ୟାଙ୍କ ମାଧ୍ୟମରେ ସେମାନେ ବି ଆହୁରି ମାନେ ପ୍ରୋତ୍ସାହିତ ହେବେ, ମୋଟିଭେଟେଡ଼ ହେବେ ଆଉ ମାନେ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଆଉ ରାଜ୍ୟ ପାଇଁ ବି ସେମାନେ ନାମ କରିବେ। ଆଉ ଯେଉଁଟା ବି ସେ ପଏଣ୍ଟ ରଖିଥିଲେ ଆମର ଏକାଡେମୀ ପାଇଁ ବା ବର୍ତ୍ତମାନ ଆମର ଗୋଟେ କ୍ରିକେଟ ଏକାଡେମୀ ଅଛି, ଆଥଲେଟିକ୍ ଆସୋସିଏସନ୍, ତାକୁ ମାନେ ତାର ବି ବର୍ତ୍ତମାନ ଡେଭଲପମେଣ୍ଟ ହେବାର ମାନେ ଆସୁଛି। ତାକୁ ଆମେ ଯେମିତି ବ୍ଲାଇଣ୍ଡ କ୍ରିକେଟକୁ ପ୍ରମୋଟ୍ କରିବା ଭଳିଆ ଆମେ ତାକୁ କେମିତି ଡେଭଲପ୍ କରାଇପାରିବା, ସେଇ ଦିଗରେ ଆମେ ଫୋକସ୍ କରୁଛୁ। ଆଉ ଲୋକାଲ୍ ଲେଭେଲରେ ଯେଉଁଠି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଖୁଣ୍ଟା ଏରିଆରେ ଯେମିତି ଗ୍ରାଉଣ୍ଡ କଥା କହୁଥିଲେ, ତାକୁ ବି ଆମେ ଥରେ ଭିଜିଟ୍ କରିଦେବା। ତାକୁ ଯେମିତି ପ୍ରତ୍ୟେକ ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମର ପ୍ରପୋଜାଲ୍ ଅଛି, ଆଉ ସେଇଟା ହେଇଗଲେ ସବୁ ଯାକ ତାଙ୍କର ମାନେ ବହୁତ ଭଲ ହେବ। ଆଉ ଯେଉଁ କରେଣ୍ଟଲି ସେମାନେ ଯେମିତି ପ୍ରାକ୍ଟିସ୍ କରିପାରିବେ, ସେଥିପାଇଁ ବି ଆମେ ଯେଉଁଟା ଏକ୍ଜିଷ୍ଟିଂ ଆମ ଅଣ୍ଡରରେ ତ NREGS ଅଛି କିମ୍ବା ଲୋକାଲ୍ ITDA ମାଧ୍ୟମରେ ଆମେ କିଛି ଫଣ୍ଡ ମାଧ୍ୟମରେ ତାକୁ ଡେଭଲପ୍ କରାଇଦେବା। ଆଉ ତାକୁ ଯଦି ହେବ, ଆମେ DPR ପ୍ରସ୍ତୁତ କରିକି ଆମେ ମାନେ ଆହୁରି କିନ୍ତୁ ଫଣ୍ଡ ଆଣିପାରିବା, CSR funding ହେଉ କିମ୍ବା DMF funding ଯଦି ଆମେ କିଛି ଦେଇପାରିବା କିମ୍ବା ଆମର ଷ୍ଟେଟ୍ରୁ ବି ଓମ୍ବାଡସି ଫଣ୍ଡିଂ ଆମେ ରିକ୍ୱେଷ୍ଟ କରି ତାକୁ ଆମେ ମାନେ ଡେଭଲପ୍ କରିବୁ। ହଁ, ଘରର ଯେଉଁଟା ଥିଲା, ସେଥିରେ ଆମେ ଦେଖିବାକୁ ପଡ଼ିବ ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯଦି ସେ ମାନେ ଆପ୍ଲାଏ ହେଇଥିବ। ମୋଷ୍ଟ ପ୍ରୋବାବଲି ସର୍ଭେ ତ ହେଇଯାଇଛି, ଆମେ ଜାଣିବାରେ ସର୍ଭେ ତ 100% କଭର ହେଇଯାଇଛି। ତା ସର୍ଭେଟା ଏପ୍ରୁଭ୍ ହେବାକୁ ପଡ଼ିବ, କେନ୍ଦ୍ର ସରକାର ପାଖରେ ଯିବାକୁ ପଡ଼ିବ। କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଆମେ ଆହୁରି ସ୍ପେଶାଲ କେସ୍ କରିକି ଆମେ ସରକାରକୁ ପଠେଇକି ତାଙ୍କର ଏପ୍ରୁଭ୍ କରାଇବୁ। ଆମ ଲେଭେଲରେ ଯେଉଁଟା ହେଇପାରିବ, CSR funding ମାଧ୍ୟମରେ ବି ହେଇପାରିବ। ଆମେ ବହୁତ ସାରା PSO ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ମାନେ ସେମାନଙ୍କର ନାହିଁ, ତାଙ୍କ ଭଳିଆ ଯେଉଁ ବି ଟ୍ୟାଲେଣ୍ଟେଡ଼ ଥିବେ ଆହୁରି ଗ୍ରାଉଣ୍ଡ ଲେଭେଲ୍, ଯେହେତୁ ସେମାନେ ଏବେ ଆସିଲେ ତ ବହୁତ ସାରା ଝିଅମାନେ ଥିବେ ଯେଉଁମାନେ ଖେଳୁଛନ୍ତି ଆଉ ସେମାନେ ବି ତାଙ୍କର ମାନେ ଆମେ ଜାଣିପାରେ, ଯେମିତି ଆମେ ଦେଖୁଛୁ ଫୁଟବଲ କ୍ଲବ୍ ଆମର ରେଜିଷ୍ଟ୍ରେସନ୍ ଆମେ ବଢ଼ାଉଛୁ, ସେମିତି କ୍ରିକେଟ କ୍ଲବ୍କୁ ବି ଆମେ ଦେଖିବାକୁ ପଡ଼ିବ, ଯେଉଁଟାକି ଗୋଟେ ପ୍ଲାଟଫର୍ମ ଆମେ ବାହାରିଲା ତ ସେଥିରେ ବି ଯେଉଁମାନେ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍ ମାନେ, ତାଙ୍କ ପାଇଁ ବି ଆମେ ଏଇଟା ଡେଫିନେଟଲି ଫେସିଲିଟି ଦେବା। ଆଉ ଗ୍ରାଉଣ୍ଡ ଲେଭେଲରେ ସେମାନେ ଯେମିତି ପ୍ରାକ୍ଟିସ୍ କରିପାରିବେ, ତାଙ୍କର ଯେମିତି ଗୋଟେ ଭଲ ସେଫ୍ ଏନଭାୟରମେଣ୍ଟ ରୁହନ୍ତୁ, ତାଙ୍କ ପାଇଁ ବି ଆମେ ବହୁତ ଶୀଘ୍ର ହିଁ ତାଙ୍କର ଆମେ ଏଇଟା କରିଦେବୁ କାମଟା।
ଖୁଣ୍ଟା ବ୍ଲକ କାର୍ଯ୍ୟାଳୟଠାରେ ଦୃଷ୍ଟିହୀନ ବିଶ୍ୱକପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କଲା ବ୍ଲକ ପ୍ରଶାସନ। ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ହୋଇଥିବା ଦୃଷ୍ଟିବାଧିତ ବିଶ୍ୱକପ୍ 2025 ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱ ବିଜୟୀ ହୋଇଥିବା ବେଳେ ଏହି ଦଳରେ ୱିକେଟ୍ କିପର ଭାବେ ସ୍ଥାନ ପାଇଥିବା ଖୁଣ୍ଟା ବ୍ଲକର ବୋଡ଼ଫେଣି ପଞ୍ଚାୟତ ଅଧୀନ ବାଲିମୁଣ୍ଡଳି ଗ୍ରାମର ପାର୍ବତୀ ମାରାଣ୍ଡି ଶୁକ୍ରବାର ଦିନ ନିଜ ଗ୍ରାମ ବାଲିମୁଣ୍ଡଳିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତ ସମେତ ବ୍ଲକ ପାଇଁ ଗୌରବ ଆଣିଥିବା ପାର୍ବତୀଙ୍କୁ ଖୁଣ୍ଟା ବଣିକ ସଂଘ ସମେତ ଖୁଣ୍ଟା ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଅପରାହ୍ନ ପ୍ରାୟ 3ଟାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଖୁଣ୍ଟାରେ ପହଞ୍ଚିବା ପରେ ବଙ୍ଗଳା ଛକଠାରେ ଖୁଣ୍ଟା ବଣିକ ସଂଘ ସମେତ ଅଞ୍ଚଳବାସୀ ପାର୍ବତୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ପାରମ୍ପରିକ ଧୁମସା ମାଦଳ ବଜାଇ ଆଦିବାସୀ ନୃତ୍ୟ ଗୀତ ତାଳେ ତାଳେ ବଜାର ପରିକ୍ରମା କରାଇ ଖୁଣ୍ଟା ବ୍ଲକକୁ ପାଛୋଟି ନେଇଥିଲେ। ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ସୁଧନ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବରେ ବିଡିଓ ସତ୍ୟଜିତ ରାଉତ, ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି, ତହସିଲଦାର ଶିବାନୀ ଭଞ୍ଜଦେଓ, ସହକାରୀ ଯନ୍ତ୍ରୀ ବିନୟ ଜ୍ୟୋତି ଲେଙ୍କାଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମଚାରୀମାନେ ପାର୍ବତୀଙ୍କୁ ସ୍ୱାଗତ ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗନେନି। ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରହାକାମଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଶୁକ୍ରବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମଡ଼ାଠାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 6 ଡିଗ୍ରୀ, ବରେଇପାଣିରେ 8 ଡିଗ୍ରୀ, ଗୁଡ଼ିଗୁଡ଼ିଆରେ 9 ଡିଗ୍ରୀ, କିଆଝରିରେ 12 ଡିଗ୍ରୀ, ରାମତୀର୍ଥ ଓ ସାତକୋଶିଆଠାରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଏନେଇ ସୂଚନା ପ୍ରଦାନ କରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଶ୍ୟାମାଖୁଣ୍ଟା ବ୍ଲକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ 2025 ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମାଖୁଣ୍ଟା ଓ ଯଶୀପୁରର ମିଳିତ ସହଭାଗିତାରେ କୃଷି ବିଜ୍ଞାନ କେନ୍ଦ୍ରର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ସଭାପତିତ୍ୱ କରିଥିଲେ।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋକନାଥ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦିବସର ବିଷୟବସ୍ତୁ ସୁସ୍ଥ ସହର ପାଇଁ ସୁସ୍ଥ ମୃତ୍ତିକା ସମ୍ପର୍କରେ ଆଲୋଚନା କରି ପରିବେଶକୁ ସୁସ୍ଥ ଓ ପବିତ୍ର ରଖିବା ପାଇଁ ବ୍ୟାପକ ବୃକ୍ଷରୋପଣ କରିବାକୁ ମତପୋଷଣ କରିଥିଲେ। ବାରିପଦାର ଶହୀଦ ସ୍ମୃତି ଭବନଠାରେ ସାଇ ମାଙ୍ଗଲ୍ୟ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 11ଟାରୁ ଅପରାହ୍ନ 5ଟା ଯାଏଁ ବାରିପଦା ସହରର ଶହୀଦ ସ୍ମୃତି ଭବନଠାରେ ସାଇ ହାୟାର ସେକେଣ୍ଡାରୀ ସ୍କୁଲ ଓ ସାଇ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବ ଓ ନବାଗତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଅମିୟ ଶଙ୍କର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସାଇ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଅମିୟ ରଞ୍ଜନ ତ୍ରିପାଠୀ ବାର୍ଷିକ ପାଠ କରିଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସିଏଚ୍ଏସ୍ସିର ନର୍ଥ ଜୋନ୍ର ବାରିପଦାର ଡେପୁଟି ସେକ୍ରେଟାରୀ ରାଜେଶ କୁମାର ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ମହୋତ୍ସବ କମିଟି ପକ୍ଷରୁ ବାରିପଦାର ଷ୍ଟାଡିୟମ ପଡ଼ିଆଠାରେ ଦ୍ୱିତୀୟ ବର୍ଷ ଲାଖ ବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 4ଟା ଯାଏଁ ମୟୂରଭଞ୍ଜ ମହୋତ୍ସବ କମିଟି ପକ୍ଷରୁ ବାରିପଦାର ଷ୍ଟାଡିୟମ ପଡ଼ିଆଠାରେ ଦ୍ୱିତୀୟ ବର୍ଷ ଲାଖ ବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହୋତ୍ସବ କମିଟି ପକ୍ଷରୁ ଅମର ସେଠୀ, ଅରୁଣ ବରାଡ଼, ଦିବ୍ୟ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ତାପସ କୁମାର ସାମଲ, ତରଣୀ ସେନ ନାୟକ, ଫାଗୁ ଟୁଡୁ, ଶ୍ୟାମସୁନ୍ଦର ବାସ୍କେ, ଲିଟା ହେମ୍ବ୍ରମ, ବିଶ୍ୱଜିତ ମହାନ୍ତ, ଧନେଶ୍ୱର ମୁର୍ମୁ, ପ୍ରଦୀପ ଚୌଧୁରୀ, ଦିବ୍ୟରଞ୍ଜନ ଦାସ, ଫୁଲମଣି ପାଲିଆ, ମାଲିନ ସଏ ଓ ପ୍ରକାଶ ଚନ୍ଦ୍ର ସଏ ପରିଚାଳନା କରିଥିଲେ। ଲାଖବିନ୍ଧା ପ୍ରତିଯୋଗିତାରେ ଉଭୟ ବିଭାଗରେ 465 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 375 ଜଣ ପୁରୁଷ ଓ 90 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପୁରୁଷ ବିଭାଗରେ 5 ଜଣ ଓ ମହିଳା ବିଭାଗରେ 5 ଜଣ ବିଜେତାଙ୍କୁ ପ୍ରତିଯୋଗୀଙ୍କୁ ଆସନ୍ତା 8 ତାରିଖ ଦିନ ସୋମବାର ଦିନ ସନ୍ଧ୍ୟାରେ ମଞ୍ଚ ଉପରେ ପୁରସ୍କୃତ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ସନ୍ଧ୍ୟା, ଅଲିଉଡ ସିଙ୍ଗର କ୍ରିଷ୍ଣା ବେଉରା ଧୁମ୍ ମଚାଇଲେ। ଶୁକ୍ରବାର ଦିନ ବାରିପଦାର ଐତିହାସିକ ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ କମିଟିର ଅଧ୍ୟକ୍ଷ ତଥା ଅଲିଉଡ ଷ୍ଟାର ଅସିତ ପତି, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସଞ୍ଜୀବ ଦ୍ୱିବେଦୀ, କଳିଙ୍ଗ କେଶରୀ ଜେନା, ବିଭୁ ପ୍ରସାଦ ଦାସ, ରାକେଶ ସିଂ, ଯୋଗେଶ୍ୱର ବେହେରା, ରବୀନ ମହାନ୍ତି, ଅଞ୍ଜନ ବରାଲ, ନିହାର ବେହେରା, ପ୍ରଦୀପ ପରିଡ଼ା ପ୍ରମୁଖ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ। ତେବେ ପଞ୍ଚମ ସନ୍ଧ୍ୟାରେ କେବଳ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 12 ଗୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅଲିଉଡ ଏବଂ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର କ୍ରିଷ୍ଣା ବେଉରା ଧୁମ୍ ମଚାଇଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଚାଲୁ ରହିଥିଲା।
ବାରିପଦା ସଦର ଓ ଟାଉନ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଦେଶୀ ମଦ ଜବତ, 4 ଜଣ ହେଲେ ଗିରଫ। ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଓ ବାରିପଦା ସଦର ଅବକାରୀ ଟିମ୍ ଥାନା ବାରିପଦା ସଦର ଓ ଟାଉନ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। 111 ଲିଟର ଦେଶୀ ମଦ ଜବତ କରାଯାଇଛି ଏବଂ 4 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ଛାଞ୍ଚ ଅଞ୍ଚଳର ବୁଧୁରାମ ସିଂ ଓ ଗୁରୁବାରୀ ଟୁଡୁ, କାଳିକାପୁର ଅଞ୍ଚଳର ଦାସମାଥ ମୁର୍ମୁ ଏବଂ ବାରିପଦା ସଦର ଥାନା ଅନ୍ତର୍ଗତ ଦାମୋଦରପୁର ଅଞ୍ଚଳର ସିଦ୍ଧେଶ୍ୱର ସରେନ। ଉକ୍ତ ଚଢ଼ାଉରେ ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ବାରିପଦା ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ବିଶ୍ୱାଳ, ହେମନ୍ତ କୁମାର ପାତ୍ର, ଦେବରାଜ ସାହୁ, ସବିତା ମହାନ୍ତ ସାମିଲ ଥିଲେ। ଏନେଇ ବାରିପଦା ସଦର ଅବକାରୀ ଥାନାରେ ପୃଥକ ଭାବେ ମାମଲା ରୁଜୁ କରାଯାଇଛି ବୋଲି ଶୁକ୍ରବାର ରାତି ପ୍ରାୟ 9:30 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଜେଏମ୍ଏମ୍ ପକ୍ଷରୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି। ହସ୍ପିଟାଲର ବିଭିନ୍ନ ସମସ୍ୟା, ନୂତନ ବିଭାଗ ଖୋଲିବା ଓ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ନେଇ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଡିନ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ରାଇରଙ୍ଗପୁର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି, ମୁଖ୍ୟ ଫାଟକରେ ତାଲା ପକାଇ ଟାୟାର ଜାଳି କଲେ ପ୍ରତିବାଦ।
ରାଇରଙ୍ଗପୁର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। 75% ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷ ଅକାରଣରେ ପରୀକ୍ଷାରେ ଫେଲ୍ କରିଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମହାବିଦ୍ୟାଳୟ ମଧ୍ୟରେ ବନ୍ଦ କରି ମୁଖ୍ୟ ଫାଟକରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ମହାବିଦ୍ୟାଳୟର +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଫଳ ପ୍ରକାଶ ପାଇଛି। ତେବେ ଉକ୍ତ ପରୀକ୍ଷା ଫଳରେ ମହାବିଦ୍ୟାଳୟର ପ୍ରାୟତଃ 25% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ବାକି 75% ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋହର ବାରିକ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ପରୀକ୍ଷା ଖାତା ଯାଞ୍ଚ କରି ଗ୍ରେସ୍ ମାର୍କ ଦେଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ସମସ୍ୟା ସମାଧାନ ନେଇ ବିଜାତଳା ବ୍ଲକ କର୍ମଚାରୀଙ୍କୁ ଦାବିପତ୍ର ଦେଲେ ଯୁବ ସଂଗଠନ। ଗାଁ ବିକାଶ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗ୍ରାଉଣ୍ଡରେ ଅସଲ ଚିତ୍ର କିନ୍ତୁ ନିଆରା ରହୁଛି। ଆଜି ବି ଗ୍ରାମବାସୀମାନେ ରାସ୍ତା, ଗୃହ, ବିଶୁଦ୍ଧ ପାଣି, ବିଜୁଳି ପରି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସେହିପରି ଏକ ଗ୍ରାମ ହେଉଛି ବାମନଘାଟି ଉପଖଣ୍ଡର ବିଜାତଳା ବ୍ଲକ ଅନ୍ତର୍ଗତ ସରଗଡ଼ା ଗ୍ରାମ ପଞ୍ଚାୟତର ସାପଘରା ଗ୍ରାମ। ଉକ୍ତ ଗ୍ରାମର ନାଲାକଚା ସାହିଠାରେ ସରକାରଙ୍କ ବିକାଶର ପାଦଚିହ୍ନ ପହଞ୍ଚି ପାରିନାହିଁ। ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେବେ ନାଲାକଚା ସାହି ଗ୍ରାମବାସୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ରାମଦଳି ଯୁବକ ସଂଘ ପକ୍ଷରୁ ଦାବି ଜଣାଯାଇଛି। ବିଜାତଳା ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଶୁକ୍ରବାର ଦିନ ପ୍ରାୟ 2ଟାରେ ବ୍ଲକ କର୍ମଚାରୀଙ୍କୁ ଯୁବ ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ତୁରନ୍ତ ସମାଧାନ କରିବାକୁ ନିବେଦନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବା ନେଇ ଚେତାବନୀ ଦିଆଯାଇଛି।